ଅନୁଗୁଳ ସମ୍ବଲପୁର NH 55ର ଲୋହାମୁଣ୍ଡା ନିକଟରେ ଦୁର୍ଘଟଣା। କୋଇଲା ବୋଝେଇ ଟ୍ରକକୁ ଧକ୍କା ଦେଲା ବସ୍। ଘଟଣାରେ ଜଣେ ମୃତ, 10ରୁ ଅଧିକ ଆହତ। ଘଟଣାସ୍ଥଳରେ ବସ୍ କଣ୍ଡକ୍ଟରଙ୍କ ମୃତ୍ୟୁ ହୋଇଥିବା ସୂଚନା। ଭୁବନେଶ୍ୱରରୁ ଝାରସୁଗୁଡ଼ା ଯାଉଥିଲା ଯାତ୍ରୀବାହୀ ବସ୍। ବାଲିୟନ୍ତା ସୌମ୍ୟରଞ୍ଜନ ଭିଡ଼ ହତ୍ୟା ମାମଲାରେ ବଢ଼ିବ ଗିରଫଦାରୀ ସଂଖ୍ୟା। ଡିଜିଟାଲ ପ୍ରମାଣ ଆଧାରରେ ତଦନ୍ତ ଜୋରଦାର କରାଯାଉଥିବା କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା। ମାମଲାରେ ଏଯାଏଁ 18 ଗିରଫ। ଆଜି ହାଜର ହୋଇପାରନ୍ତି ବିବାଦୀୟ ଏଡିଜି। ସାଧାରଣରେ ଉଠିଲା ବଡ଼ ପ୍ରଶ୍ନ, କେବେ ଲାଗିବ ଭିଡ଼ ହତ୍ୟା ଦଫା? କେନ୍ଦ୍ରାପଡ଼ା ରାଜନଗରରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ମାମଲା। ପଟ୍ଟାମୁଣ୍ଡାଇ ଏକ୍ସାଇଜ୍ ସେକ୍ସନ ଓଆଇସି ଛାୟାକାନ୍ତ ନାୟକଙ୍କୁ ଜିଲ୍ଲା ଅବକାରୀ ମୁଖ୍ୟାଳୟକୁ ବଦଳି ଏସ୍ଆଇ ପ୍ରଦୀପ କୁମାର ମଲ୍ଲିକ ଏବଂ କନେଷ୍ଟବଳ ରାମକୃଷ୍ଣ ଦାସ ଏକ୍ସାଇଜ୍ ସେଣ୍ଟରକୁ ଟ୍ରାନ୍ସଫର। ଗଲା ମାସରେ ମଦ ଦୋକାନରେ ରେଡ୍ ବେଳେ ଯୁବକଙ୍କୁ ଉଠାଇ ନେଇ ମାଡ଼ ମରାଯାଇଥିବା ରହିଥିଲା ଅଭିଯୋଗ। ଜୁନ୍ 9ରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପ୍ରେସମିଟ୍। ସାମ୍ନାକୁ ଆସିବ ସରକାରଙ୍କ 2 ବର୍ଷର ସଫଳତା ଓ ଆଗାମୀ 3 ବର୍ଷର ବିକାଶର ରୋଡମ୍ୟାପ୍। ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ପଞ୍ଚାୟତରୁ ରାଜ୍ୟସ୍ତର ଯାଏଁ ହେବ ବ୍ୟାପକ କାର୍ଯ୍ୟକ୍ରମ। ବିକଶିତ ଓଡ଼ିଶା ପାଇଁ ବିକଶିତ ଭାରତ ବିଷୟବସ୍ତୁ ଉପରେ ହେବ ପ୍ରଦର୍ଶନୀ ଆଲୋଚନାଚକ୍ର।